ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଗତକାଲିଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 9 ତାରିଖ ବେଳକୁ ଲଘୁଚାପ ଅବପାତରେ ପରିଣତ ହୋଇପାରେ। ଏହା ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତି କରିବ। ଅଧିକ ଘନୀଭୂତ ହୋଇ ଏହା ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଏହାର ନାଁ ରହିବ ମୋଖା। ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଗତିପଥ, ତୀବ୍ରତା ଓ କେଉଁଠି ସ୍ଥଳଭାଗ ନିକଟରେ ପହଞ୍ଚିବ ଜଣାପଡ଼ିବ ବୋଲି କୁହାଯାଇଛି। କୁଆଡ଼େ ରହିବ ସମ୍ଭାବ୍ୟ ବାତ୍ୟା ମୋଖାର ଗତିପଥ? ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ବାତ୍ୟା ମିଆଁମାର ଉପକୂଳ ଆଡ଼କୁ ଗତି କରିବ। ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ଓ ୟୁରୋପିଆନ ଇସିଏମ୍ ଡବ୍ଲ୍ୟୁଏଫ୍ ମଡେଲର ଆକଳନ କହୁଛି, ମିଆଁମାର ମୁହାଁ ହେବ ବାତ୍ୟା। ଜିଏଫ୍ଏସ୍ ମଡେଲରେ 13 ତାରିଖରେ ସମ୍ଭାବ୍ୟ ବାତ୍ୟା ମିଆଁମାର ଉପକୂଳକୁ ହିଟ୍ କରିପାରେ। ଇସିଏମ୍ ଡବ୍ଲ୍ୟୁଏଫ୍ ଅନୁଯାୟୀ 14 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ। ସେପଟେ ସ୍କାଇମେଟ୍ ଅନୁସାରେ 12 ତାରିଖ ସନ୍ଧ୍ୟା କିମ୍ବା 13 ତାରିଖ ସକାଳେ ଏହା ମିଆଁମାରର ଉତ୍ତର ଭାଗରେ ଲ୍ୟାଣ୍ଡଫଲ୍ କରିପାରେ। ଓଡ଼ିଶା ପାଇଁ ବିପଦ ନଥିବା କୁହାଯାଇଛି।
लो प्रेशर एरिया तो बन चुका है, अब ये डिप्रेशन बनेगा, डीप डिप्रेशन बनेगा। पहले वेलमार्क लो प्रेशर एरिया थोड़ी देर के लिए बनता है, उसके बाद डिप्रेशन बनता है और डीप डिप्रेशन बन करके साइक्लोन बन जाता है। अगर ये 9 या 10 तारीख को साइक्लोन बनता है तो 12 तारीख या 13 तारीख तक ये लैंडफॉल कर जाएगा। तो इसके बारे में ये ट्रैक है अभी का। ये आप देखिए, ये मिजोरम के थोड़ा सा और पूरब में जा रहा है और ये म्यांमार के उत्तरी भागों में हमें ये लैंडफॉल करता हुआ दिखाई दे रहा है।
ଆକ୍ୟୁୱେଦର ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପ ନିକଟରେ ଅବପାତ ବାତ୍ୟାରେ ପରିଣତ ହେବ। ଏହା ମିଆଁମାର, ଉତ୍ତର ପୂର୍ବ ଭାରତ ଓ ବାଂଲାଦେଶକୁ ପ୍ରଭାବିତ କରିପାରେ ବୋଲି କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ପରେ ପବନର ବେଗ ବଢ଼ିବ। 10 ଓ 11 ତାରିଖ ବେଳକୁ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଓ ଝଟକା ପବନ 80 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kalinga TV.